ନାଁଟା କ'ଣ? ବିଜୟ ମଲ୍ଲ, ସଭାପତି, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ।
ଯୋଉ ଦୁଇଟି ଦାବି ଆପଣ ନେଇକି ଯାଇଥିଲେ, ଦୁଇଟି ଦାବି କ'ଣ ଥିଲା ଆଉ ତାଙ୍କ ସହିତ ଆଲୋଚନା
ଦେଖନ୍ତୁ, ଦୁଇଟି ଦାବି ଭିତରେ ବର୍ତ୍ତମାନ ଆଲୋଚନା ହେଲା। ଆମକୁ ପ୍ରତିଶ୍ରୁତି ଦେଲେ, ଏଇ ଯେଉଁ ଚୁକ୍ତିଭିତ୍ତିକ ଆଉ 6 ବର୍ଷ ଯୋଗ କରିବା ପାଇଁ 80% ପାଖାପାଖି କାର୍ଯ୍ୟ ସରିଗଲାଣି। ଆଉ ଘରେ ଯେଉଁ ଅଲଗା କାର୍ଯ୍ୟକ୍ରମ ରହିଛି, କିନ୍ତୁ 15 ଦିନ ଭିତରେ ଏ ଦାବିକି ପୁରା ଉଚ୍ଛେଦ କରି ଘୋଷଣା କରିବେ। ଏଇ 15 ଦିନ ସମୟ ନେଲେ ସରକାର, 15 ଦିନ ଭିତରେ ଏ ପ୍ରଥାକୁ ଉଚ୍ଛେଦ ହେବ ଏବଂ 6 ବର୍ଷକୁ କାଉଣ୍ଟ କରିବେ। ଆମକୁ ପ୍ରତିଶ୍ରୁତି ମିଳିଲା। ଆଗରୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା, ସମୟ ଖାଲି ଗଡ଼ିଯାଇଥିଲା। କିନ୍ତୁ ଏଥରକ ଆମେ ଆଶା, ଆମ ସହିତ ଯେଉଁମାନେ କାଲି ଆସିଥିଲେ 40,000 କର୍ମଚାରୀ ଏବଂ ଅନ୍ୟମାନେ ଯେଉଁମାନେ ଘରେ ରହିଥିଲେ, ଏମର୍ଜେନ୍ସି ଡ୍ୟୁଟି କରିଥିଲେ ସମସ୍ତେ ଏବଂ ତାଙ୍କ ପରିବାର ବି ଆଶାବାଦୀ ଅଛନ୍ତି ଯେ ରାଜ୍ୟ ସରକାର ଏଇ ଚୁକ୍ତିଭିତ୍ତିକ ପ୍ରଥାକୁ 15 ଦିନ ଭିତରେ ନିହାତି ଘୋଷଣା କରିବେ ବୋଲି ଆମେ ଆମ ନେତୃମଣ୍ଡଳୀ ଆସିଥିଲେ, ସମସ୍ତେ ଆଶାବାଦୀ ଅଛୁ।
ଟୋଟାଲ କେତେ ଅଛନ୍ତି ଆପଣ? ଟୋଟାଲ କେତେ ଅଛନ୍ତି?
ଟୋଟାଲ 70,000 କର୍ମଚାରୀ। ଦେଖନ୍ତୁ, ଆପଣଙ୍କ ପୋଲିସ ହୁଅନ୍ତୁ, ନର୍ସିଂ ଅଫିସର ହୁଅନ୍ତୁ, ଫାର୍ମାସି, ଟିଚର, ଜୁନିୟର ଟିଚର, ସବୁ ପ୍ରକାର ଶିକ୍ଷକ, ଆମର ସବୁ ପ୍ରକାର ଏମର୍ଜେନ୍ସି ଡ୍ୟୁଟି କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟ, ସମସ୍ତେ ଆମ ସହିତ ଅଛନ୍ତି। ଆମର ତାଙ୍କର ଲିଡର ମାନେ ବି ଏଠି ଆମ ଉପସ୍ଥିତ ଅଛନ୍ତି। 42ଟା ବିଭାଗର କର୍ମଚାରୀ। ଆମକୁ ଯେଉଁ କଣ୍ଟ୍ରାକ୍ଚୁଆଲ କଥା ଅଛି, ଓଡ଼ିଶାର ଅନ୍ୟ କୌଣସି ଜାଗାରେ ନାହିଁ, ଓଡ଼ିଶାରେ ଅଛି। ଏଇଟାକୁ ମଧ୍ୟ ଓଡ଼ିଶାରୁ ବହୁତ ଜଲ୍ଦି ଯୁବ କର୍ମଚାରୀମାନେ ଶୁଣିବେ ଏବଂ ପ୍ରଥମରୁ ନିୟମିତ।
ଆଜ୍ଞା, 70,000 ସମସ୍ତେ 6 ବର୍ଷ ପାଇଛନ୍ତି?
ନାଇଁ, ତା ମଧ୍ୟରୁ ଯେଉଁମାନେ 6 ବର୍ଷ ପରେ ମଧ୍ୟ ହେଇଯାଉଛନ୍ତି, କିନ୍ତୁ 6 ବର୍ଷ କାଉଣ୍ଟ ହେଉନି। ତା ଦ୍ୱାରା ପ୍ରମୋସନ୍ ପାଇପାରୁନାହାନ୍ତି, ଇନକ୍ରିମେଣ୍ଟ ପାଇପାରୁନାହାନ୍ତି, ପେନସନ୍ ବେଳେ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। 6 ବର୍ଷକୁ ପୁରା ଶୂନ୍ୟ ହେଇଯାଉଛି, ସର୍ଭିସରେ କାଉଣ୍ଟ କରାହେଉଛି। ସେଇଟା ଯେଉଁ କଣ୍ଟ୍ରାକ୍ଚୁଆଲ, ତାଠୁ ଆହୁରି ବାକି। ସେଇଟା ଦୁଇଟା ଦାବିକି ରାଜ୍ୟ ସରକାର ମାନିଛନ୍ତି ଏବଂ 15 ଦିନର ସମୟ ଭିତରେ ଏଇ କଥା କହିଥିଲେ। ଆମେ ଆଶା କରୁଛୁ ଯେ ଦୁର୍ଗା ପୂଜା ଭେଟି ଦେଇପାରନ୍ତି, ନହେଲେ ଆମର କାର୍ଯ୍ୟକ୍ରମ ଜାଣିଛନ୍ତି, ଆମର ଯେଉଁଭଳିଆ ପୁଣି ଆମେ ବସିବୁ କମିଟି। ତାପରେ ଯଦି ସରକାର ପୁଣି 15 ଦିନ ନହେଲେ ଆମ କାର୍ଯ୍ୟକ୍ରମ ନେବୁ। କଣ୍ଟ୍ରାକ୍ଚୁଆଲ ଯେଉଁ 6 ଇୟର କଣ୍ଟ୍ରାକ୍ଟ।